ନମସ୍କାର, ନ୍ୟୁଜ୍ ଆଟ୍ 1 PM କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ଷୋଡ଼ଶ ବିଧାନସଭାର ଷଷ୍ଠ ଅଧିବେଶନ ଗୃହରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତାତି। ଶୂନ୍ୟକାଳରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଯାଜପୁର ଯୋଡ଼ିଛକ ନିକଟରେ ଅଘଟଣ, ଗଛ ପଡ଼ି 3 ବର୍ଷର ବାଳକ ମୃତ, 3 ଜଣ ଗୁରୁତର ଆହତ। ବିରଜାଙ୍କ ଦର୍ଶନ ସାରି ଗାଡ଼ିରେ ଫେରୁଥିବା ବେଳେ ପଡ଼ିଗଲା ଗଛ। ରାଜ୍ୟରେ ବଢୁଛି କରୋନାର ଷ୍ଟ୍ରେନ୍ ଚିନ୍ତା, ପୁଣି ଫେରିଲା ଆଇସୋଲେସନ। 11 ରାଜ୍ୟରୁ ଫେରୁଥିବା ଲୋକଙ୍କ ଲାଗି ଲାଗୁ ହେଲା ନିୟମ। ସେପଟେ ବିମାନ ବନ୍ଦର ଷ୍ଟେସନ ଉପରେ ରହିବ କଡ଼ା ନଜର। ମାର୍ଚ୍ଚ 1ରୁ ସକାଳ ସ୍କୁଲ ଲାଗି ସରକାରଙ୍କ ଘୋଷଣା। ଗ୍ରୀଷ୍ମର ଭୟାବହତାକୁ ଦେଖି ସ୍କୁଲ ଗଣଶିକ୍ଷା ବିଭାଗର ଗାଇଡଲାଇନ୍ ଜାରି। ନବମ ଏକାଦଶ ସକାଳ 8ରୁ 9, ଦଶମ ଓ ଦ୍ୱାଦଶ ଶ୍ରେଣୀ ସକାଳ 9ରୁ ଦିନ 1। ନାରାୟଣପାଟଣାରେ ବିଏସ୍ଏଫ୍ଙ୍କ ଦ୍ୱାରା ମାଓ ବିସ୍ଫୋରକ ସାମଗ୍ରୀ ଜବତ। 60ଟି ଜିଲେଟିନ୍, 50ଟି ଡିଟୋନେଟର, ଧଳା ବିସ୍ଫୋରକ ପାଉଡର ମିଳିଥିବା ସୂଚନା। ଭିତରଗଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ଯାହା ଏକ ସୂଚନା ମିଳିଛି, ଯାଜପୁର ଯୋଡ଼ିଛକ ନିକଟରେ ଅଘଟଣ ଘଟିଛି। ଗଛ ପଡ଼ି 3 ବର୍ଷର ବାଳକ ମୃତ, 3 ଗୁରୁତର ଆହତ। ଭଦ୍ରକ ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ଝିଅଙ୍କ ସହ ବିରଜା ଦର୍ଶନ ସାରି ଗାଡ଼ିରେ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି ଏବଂ ରାସ୍ତା ଉପରେ ଗଛ ପଡ଼ିଯାଇଛି। ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଘଟଣ ବେଳେ ସେଠାରେ ମଧ୍ୟ କିଏ ଉପସ୍ଥିତ ନଥିଲେ ଏବଂ ଗଛ ପଡ଼ିଯାଇଥିବାରୁ 3 ଜଣ ଏଠାରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ ଯେଉଁ ଲୋକ ଗଛ କାଟୁଥିଲା ସେ ବ୍ୟକ୍ତି ଜଣକ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଯେଉଁ ବ୍ୟକ୍ତି ଜଣଙ୍କର ଗଛ କଟାଉଥିଲେ ସେ ମଧ୍ୟ ତାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ଏବେ ସାମ୍ନାକୁ ଆସିଛି ଯେ ଗଛ ପଡ଼ି 3 ବର୍ଷର ବାଳକର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ। ଅଜୟ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଗଛ ପଡ଼ି 3 ବର୍ଷର ବାଳକର ମୃତ୍ୟୁ ହୋଇଛି, ଏନେ ଅଧିକ ଅପଡେଟ୍ କ'ଣ ଅଛି?
ହଁ ବିଶ୍ୱଜିତ, ଆଜି ସକାଳେ ମା ବିରଜା ଦର୍ଶନ କରି ବାପା ମାଙ୍କ ସହିତ ଏ ଛୋଟ 2 ବର୍ଷ 3 ବର୍ଷର ଯୋଉ ପିଲାଟି ସେ ଘରକୁ ଫେରୁଥିଲା ବେଳେ ଆପଣଙ୍କର ଯାଜପୁର ଯୋଡ଼ିକୁଆଁ ଠାରୁ ଯୋଉଟା କୁସୁମା ଆଡକୁ ଯୋଉ ରାସ୍ତାଟା ଯାଇଛି, ମ୍ୟୁନିସିପାଲିଟି ଯୋଉ ରାସ୍ତା ଅଛି, ସେ ରାସ୍ତାର ଜଷ୍ଟ ବିରଜା ସଂସ୍କୃତ ଟୋଲ ପାଖରେ ଗୋଟେ ରାସ୍ତା ଉପରୁ ଗୋଟେ ମାଡ଼ିକି ଗଛ ଥିଲା ଏବଂ ସେ ଗଛଟାକୁ ସେ ଗଛ ବାଲା ଯିଏ କାଟୁଥିଲା, ଯୋଉଟା କି ରାସ୍ତାରେ ଲୋକଙ୍କୁ ସୂଚନା ଦେବା ପାଇଁ କେହି ବି ନଥିଲେ, ଜଗି ନଥିଲେ। আর ଏଇ ସମୟ ଭିତରେ ଯେତେବେଳେ ଏ ମୋଟର ସାଇକେଲ
ଯାଜପୁର ଆମ ପ୍ରତିନିଧି ଅଜୟ ଆମ ସହିତ ଯୋଡ଼ି ହୋଇଥିଲେ, ଅଜୟ ରାଉଳ, ଯାହାଙ୍କର ସୂଚନା ରହିଥିଲା ଯେ ଯାଜପୁର ଯୋଡ଼ିଛକ ନିକଟରେ ଅଘଟଣ ଘଟିଛି। ଗଛ ପଡ଼ି 3 ବର୍ଷର ବାଳକର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଯାହାଙ୍କର ଗଛ କାଟୁଛି ସେ ଲୋକଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି ଏବଂ ଯିଏ ଗଛ କାଟୁଥିଲେ ସେ ମଧ୍ୟ ଘଟଣାସ୍ଥଳରୁ ଫେରାର ଅଛନ୍ତି। ବର୍ତ୍ତମାନ ଏକ ସୂଚନା ମିଳିଛି ଯେ ଯାଜପୁର ଯୋଡ଼ିଛକ ନିକଟରେ ଏକ ଅଘଟଣ ଘଟିଛି। ଭଦ୍ରକ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଆଉ ଦୁଇ ପୁଅ ଝିଅଙ୍କ ସହ ବିରଜା ମାଙ୍କର ଦର୍ଶନ ସାରି ଗାଡ଼ିରେ ଫେରୁଥିବା ବେଳେ ରାସ୍ତା ଉପରେ ସେମାନଙ୍କ ଉପରେ ଏକ ଗଛ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅଜୟ, ଯାହା ସୂଚନା ମିଳିଛି ଯେ ଗଛ ପଡ଼ିଯାଇଛି ଏବଂ ବର୍ତ୍ତମାନ ପୋଲିସ ଖୋଜୁଛି ସେମାନଙ୍କୁ ଯାହାଙ୍କର ଗଛ କଟାଯାଉଥିଲା ଏବଂ ଯିଏ ଗଛ କାଟୁଥିଲେ, ଏନେ ଅଧିକ ଅପଡେଟ୍ କ'ଣ ଅଛି?
ବର୍ତ୍ତମାନ ସେ ସ୍ଥାନରେ ବର୍ତ୍ତମାନ ଗ୍ରାମ ଲୋକମାନେ ପୁରା ରାସ୍ତା ଯୋଡ଼ି ଛକ ପାଖରୁ କୁସୁମା ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତାକୁ ପୁରା ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିଛନ୍ତି ଏବଂ ଡାକ୍ତର ମେଡିକାଲରେ ଯାଇକି ବି ସେମାନେ ଅଡି ବସିଛନ୍ତି, ରାସ୍ତାରେ ଅଡି ବସିଛନ୍ତି ଯେ ମ୍ୟୁନିସିପାଲିଟି ବା କଲେକ୍ଟର ଜାଗାକୁ ଆସୁ, ବିନା ପରମିଶନରେ ଗଛ କଟା ହଉଥିଲା ଏବଂ ତାର କ୍ଷତିପୂରଣ ଦିଆଯାଉ ଏବଂ ପିଲାଟିର ଯୋଉ କ୍ଷତିପୂରଣ ତା ବାପା ମାଙ୍କ ଯୋଉ କ୍ଷତି ହେଲା ଏବଂ ତାକୁ ମଧ୍ୟ ଭରଣା କରାଯାଉ, ଏଇଭଳି ଜିଦି ଧରିକି ବସିଛନ୍ତି ବହୁ ଲୋକ ସେଠି। ଏବଂ ଯାଜପୁର ପୋଲିସ ସେଠି ମୁତୟନ ରହିକି ଲ ଆଣ୍ଡ ଅର୍ଡରକୁ ଇଏ ଦେଖିଲା ସହିତ କିଭଳି ଶାନ୍ତି ଶୃଙ୍ଖଳା ଇଏ ହବ ଏବଂ ସେମାନେ ଫେରି ଆସିବେ, ରାସ୍ତାରେ ଯିବା ଆସିବା କରିବେ ଏବଂ ଲୋକର ଯୋଉ କ୍ଷତି ହେଇଛି କିପରି ସରକାରଙ୍କ ପାଖରୁ କ୍ଷତିପୂରଣ ମିଳିବ ତାହା ମଧ୍ୟ ସେମାନେ ଦାବି କରି ବସିଛନ୍ତି।
ବର୍ତ୍ତମାନ ସେଠାକାର ଲୋକମାନେ ଯେଉଁ ରୁଣ୍ଡ ହୋଇଥିଲେ ଏବଂ ସେଠି ଟାୟାର ଜାଳିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ କ'ଣ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ପରବର୍ତ୍ତୀ ଦାୟିତ୍ୱ କ'ଣ ରହିଛି?
ହଁ ବିଶ୍ୱଜିତ, ପ୍ରଶାସନ ସେଠି ପହଞ୍ଚିଛି, ଆପଣଙ୍କର ତହସିଲଦାର ପହଞ୍ଚି, ମାଜିଷ୍ଟ୍ରେଟ ପହଞ୍ଚିଛନ୍ତି, ଯାଜପୁର ପୋଲିସ ଆଇଆଇସି ମଧ୍ୟ ସେଠି ପୋଲିସ ଫୋର୍ସ ସବୁ ମୁତୟନ ହେଇକି ଅଛନ୍ତି। ବର୍ତ୍ତମାନ ତାଙ୍କ ଭିତରେ ବିଚାର ବିମର୍ଶ ଚାଲିଛି, କଣ କରାଯିବ ଏବଂ ତାଙ୍କୁ କ୍ଷତିପୂରଣ କିଭଳି ଦିଆଯିବ। ତାଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ତମକୁ କ୍ଷତିପୂରଣ ଦିଆଯିବ ବୋଲି, କିନ୍ତୁ ଲୋକମାନେ ଜିଦି ଧରିକି ବସିଛନ୍ତି ଯେ ଜିଲ୍ଲାପାଳ ଏଠିକି ଆସନ୍ତୁ, ଆର କ୍ଷତିପୂରଣ ଦିଅନ୍ତୁ, ତାହେଲେ ଯାଇକି ଆମେ ଉଠିବୁ ବି ଯାହା କରିବୁ। ଏଇ ହିସାବରେ ସେମାନେ ଜିଦି ଧରିକି ବସିଛନ୍ତି। ତଥାପି ପ୍ରଶାସନ ସେଠି ଆଲର୍ଟ ରହିଛି।
ଏଠି ଅଜୟ, ଆଉ ଗୋଟେ କଥା ବି ସାମ୍ନାକୁ ଆସିଛି, ଯେଉଁ ଲୋକଙ୍କର ଗଛ କଟାଯାଉଥିଲା ଏବଂ ଯିଏ ଗଛ କାଟୁଥିଲେ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜୁଛି, ଆଉ ଯିଏ ଗଛ କାଟୁଥିଲେ ସେ ବି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସ୍ଥାନୀୟ ଲୋକମାନେ ଏଠି କ'ଣ କହୁଛନ୍ତି?
ହଁ ବିଶ୍ୱଜିତ, ଯୋଉ ଗଛ, ଯୋଉ ଜାଗାରେ ଯୋଉ ଗଛଟା ଥିଲା, ସେ ଜାଗାର ମାଲିକ କହୁଛି ଯେ ମାଲିକ ତ ଫେରାର ହେଇ ତାର ଏପର୍ଯ୍ୟନ୍ତ ଦେଖା ମିଳୁନି। ତଥା ଶୁଣିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କ ଯେ ସିଏ ଜାଗା ରାସ୍ତା ଯେହେତୁ ୱାଇଡ ହଉଛି, ମ୍ୟୁନିସିପାଲିଟି କି ସେ ଅଲରେଡି ରାସ୍ତା ସହିତ ସେ ଗଛ ପଳେଇ ଯାଇଛି ଏବଂ ତା ପାଖରେ ତା ହେଫାଜତରେ ସେ ଗଛ ନାହିଁ, କିନ୍ତୁ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ସେ ଗଛକୁ ସଫା କରିନି ବା ରାସ୍ତାକୁ ୱାଇଡ କରିନି। ତାର ଯାହା ସେଠି ଲୋକଙ୍କ ଠାରୁ ଶୁଣିବାକୁ ପଡୁଛି। ଆଉ ଗୋଟେ କଥା, ଯୋଉ ଲୋକଟି ଗଛ ହାଣୁଥିଲା, କାଟୁଥିଲେ, କରୁଥିଲେ, ସିଏ ଘଟଣା ପରେ ପରେ କେଉଁ ଆଡେ ଫେରାର ହେଇଯାଇଛି, ପୋଲିସ ତାଙ୍କ ସନ୍ଧାନରେ ବର୍ତ୍ତମାନ ଅଛି। ବିଶ୍ୱଜିତ।
ଆପଣଙ୍କର ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଜୟ, ଆମର ପ୍ରତିନିଧି ଯିଏକି ସୂଚନା ଦେଉଥିଲେ। ଯାଜପୁର ଯୋଡ଼ିକୁଅ ଛକ ନିକଟରେ ଏକ ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସବୁଠୁ ବଡ଼ ଘଟଣା, ଏ ରାସ୍ତା ଉପରେ ଗଛ କାଟୁଥିବା ସମୟରେ ଗଛ ପଡ଼ି ଗୋଟେ 3 ବର୍ଷର ଶିଶୁର ଜୀବନ ମଧ୍ୟ ଏଠାରେ ଯାଇଛି। ଏକ ଅସାବଧାନତା ବଶତଃ ଯେହେତୁ ଜୀବନ ଯାଇଛି ଏବଂ ଏଠି ଗଛ କାଟୁଥିବା ସମୟରେ ତମାମ ସାବଧାନତା ସୂଚକକୁ ମଧ୍ୟ ସାମ୍ନା କରାଯାଇନଥିଲା ଏବଂ ଅସାବଧାନତା ଭାବରେ ଗଛ ଏଠି କଟାଯାଉଥିଲା। ବର୍ତ୍ତମାନ ଯିଏ ଗଛ କାଟୁଛି ତାକୁ ମଧ୍ୟ ପୋଲିସ ଖୋଜୁଛି। ଏ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଆମ ପ୍ରତିନିଧି ଅଜୟ ରାଉଳଙ୍କୁ। ଗୃହରେ ଉଠିଲା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରସଙ୍ଗ। ଶୂନ୍ୟକାଳରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ଅଶୋଧିତ ତୈଳ ଦର ବୃଦ୍ଧି ନିମନ୍ତେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଏବଂ ନରସିଂହ ମିଶ୍ର ମଧ୍ୟ କହିଛନ୍ତି, ପେଟ୍ରୋଲ ଓ ଡିଜେଲର ଦାମରେ ମଧ୍ୟ ବୃଦ୍ଧି ଘଟୁଛି। ପେଟ୍ରୋଲ ଓ ଡିଜେଲ ମିଳୁଥିଲେ ମଧ୍ୟ ଭାରତରେ କାହିଁକି ମିଳୁନି? ବାହାର ଦେଶରେ କମ୍ ଦାମରେ ପେଟ୍ରୋଲ ଓ ଡିଜେଲ ମିଳୁଛି, ଭାରତରେ ତାର ରେଟ୍ ଏତେ ଅଧିକ କ'ଣ ପାଇଁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଆରବିଆଇ ଗଭର୍ଣ୍ଣର କହୁଛନ୍ତି ଟିକସ କମାଅ ବୋଲି, କେହି କ'ଣ ଜାଣିପାରୁନାହାନ୍ତି କି କେନ୍ଦ୍ର ଦାୟିତ୍ୱ ଅଧିକ? କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନରସିଂହ। ଜିଏସ୍ଟିରେ କାହିଁକି ଅନ୍ତର୍ଭୁକ୍ତ କରାଗଲାନି ଏହାକୁ? ପୂର୍ବରୁ ମଧ୍ୟ ଗୃହରେ କୁହାଯାଇଛି ମଦ, ପେଟ୍ରୋଲ, ଡିଜେଲକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବା ପାଇଁ। ଏବେ କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି? ସେ ତ ନିଜେ ସରକାର, ଏ କାମ ନ କରି କଥା କ'ଣ କହୁଛନ୍ତି ବୋଲି ନରସିଂହ ଆଜି ପ୍ରଶ୍ନ କରିଛନ୍ତି। ଖାଲି କଥା ନୁହେଁ, କାମରେ କରିବା ଦରକାର। ୟୁପିଏ ସରକାର ସମୟରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବେଳେ ଯିଏ ଦେଶଦ୍ରୋହୀ ବୋଲି କହୁଥିଲା, ସେ କୁହନ୍ତୁ ଏବେ କିଏ ଦେଶଦ୍ରୋହୀ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ନରସିଂହ ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ସରଗରମ ଆଲୋଚନା। ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପ୍ରସ୍ତାବ ଉପରେ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହରେ ବିବୃତ୍ତି ରଖି କହିଛନ୍ତି ଯେ ବର୍ତ୍ତମାନ 2020 ସୁଦ୍ଧା ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ଏବେ ଅଧିକ ଅଛି। ବର୍ତ୍ତମାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ମଧ୍ୟ ନଜର ଉପରକୁ ଅଣାଯାଇଛି। ନକ୍ସଲ ସମସ୍ୟା ବି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ତଥାପି ମଧ୍ୟ ବର୍ତ୍ତମାନ ରାଜ୍ୟର ଅପରାଧ ନିୟନ୍ତ୍ରଣରେ ଅଛି। କମିଶନରେଟ୍ ପୋଲିସ 22 ବର୍ଷ ପରେ ଗୋଟିଏ କେସ୍ରେ ସଫଳତା ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଓ ନିୟନ୍ତ୍ରଣାଧୀନ ରହିଛି ବୋଲି ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି କହୁଛନ୍ତି ଦୀର୍ଘ 22 ବର୍ଷ ପରେ ଗୋଟିଏ ପରେ ଗୋଟିଏ କେସ୍ରେ ସଫଳତା ମିଳୁଛି ଏବଂ 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି। ଏ ବାବଦରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏନେଇ ବିଜେପି ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଗୃହରେ ଆଲୋଚନା ପାଇଁ ଏବଂ ବର୍ତ୍ତମାନ ଏହାକୁ ଗୃହରେ ସରଗରମ ଏ ଆଲୋଚନା ବର୍ତ୍ତମାନ ଜୋରଦାର ସରଗରମ ଭାବରେ ଆଲୋଚନା ଆରମ୍ଭ ହୋଇଛି। ଏବଂ ଗୋଟିଏ ପଟେ ବିରୋଧୀ କ୍ଷେତ୍ରରେ ଲମ୍ବା ଉଦାହରଣ ରହିଛି, ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଲମ୍ବା ଉଦାହରଣର ଏକ୍ଜାମ୍ପଲ ସେମାନେ ସବୁ ଦଉଛନ୍ତି ଗୃହ ଭିତରେ। ଯେମିତି ଯେହେତୁ ବିଜେପି ପ୍ରସ୍ତାବ ଆଣିଥିଲା, ବିଜେପିକୁ ପ୍ରଥମେ ସୁଯୋଗ ମିଳିଥିଲା ଗୃହ ଭିତରେ କହିବା ପାଇଁ। ବିଜେପିର ଯିଏ ରହିଛନ୍ତି ବିରୋଧୀର ମୁଖ୍ୟ ସଚେତକ ମୋହନ ମାଝୀ, ତାଙ୍କୁ ଯେତେବେଳେ କୁହାଯାଇଥିଲା, ସେ ସିଧାସଳଖ ଗୁଡାଏ କଥା ଉଦାହରଣ ଦେଇଛନ୍ତି କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେମିତି ସେ ଉଦାହରଣ ଦେଇଥିଲେ, ନିକଟରେ କଟକରେ ଜଣେ ଛାତ୍ରୀଙ୍କୁ ଯେଭଳି ଭାବରେ ଗୋଡ ହାତ ପୋଡ଼ିବା ପାଇଁ ଉଦ୍ୟମ କରାଯାଉଥିଲା ତାର ଉଦାହରଣ ଦେଲେ। ଏବଂ ଏହା ସହିତ ପରୀ, ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣା ଘଟିଲା, ପିହୁ ଯୋଉ ନିଖୋଜ ହେଲା, ଏଇସବୁ ପ୍ରସଙ୍ଗ, ମାହାଗା ହତ୍ୟାକାଣ୍ଡ, ତା ସବୁ ଉଦାହରଣ ସେ ଗୃହ ଭିତରେ ରଖିଥିଲେ ଯେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେଇପଡୁଛି। ଏହା ସହ ସେ ମଧ୍ୟ ଆହୁରି ଗୋଟେ କଥା କହିଛନ୍ତି କି ଯେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହଉଥିଲା, ସେତେବେଳେ ଯିଏ ବିଜେପିର ବିଧାୟକ ଅଛନ୍ତି ସମ୍ବଲପୁରର ଜୟନାରାୟଣ ମିଶ୍ର, ତାଙ୍କୁ କିଭଳି ମିଛ କେସରେ ଫସାଇ ଦିଆଯାଇକି ଗିରଫ କରାଯାଇଥିଲା ଏବଂ ଜେଲରେ ତାଙ୍କୁ ବିଷ ଦେଇକି ମଧ୍ୟ ମାରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା ବୋଲି ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଏହା ସହିତ ସ୍ୱାମୀ ଜୀବନାନନ୍ଦଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ସେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଲକ୍ଷାନନ୍ଦ ହତ୍ୟାକାରୀକୁ ଏଯାଏଁ ଗିରଫ ହୋଇନି, କରାଯାଉ ନାହିଁ, ସେ ମଧ୍ୟ ସେଭଳି ଭାବରେ ଅଭିଯୋଗ ଆଣିଛନ୍ତି। ଏବଂ କହିଛନ୍ତି ଯେ ପୋଲିସର ବର୍ତ୍ତମାନ ସଂସ୍କାର ଏପର୍ଯ୍ୟନ୍ତ ଆସିପାରୁନାହିଁ, ଆଇନ ଶୃଙ୍ଖଳା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯଦି ଆଇନ ଶୃଙ୍ଖଳା ଓ ତଦନ୍ତ ଦିଟା ଯାକ ଯଦି ଅଲଗା ଅଲଗା ହୁଅନ୍ତା, ତାହେଲେ ଲୋକମାନେ ନ୍ୟାୟ ପାଇପାରିବେ। ଏବଂ ଯେ ଏହାପରେ କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ତାଙ୍କୁ ଯେତେବେଳେ କହିବା ପାଇଁ ସୁଯୋଗ ମିଳିଥିଲା, ସେ ମଧ୍ୟ ରାଜ୍ୟ ସରକାର ଉପରେ ଜୋରଦାର ବର୍ଷିଛନ୍ତି। ସେ ମଧ୍ୟ କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଜଙ୍ଗଲ ରାଜ ଚାଲିଛି ବର୍ତ୍ତମାନ। ସାଇବର କ୍ରାଇମ ଯଦି ଉଦାହରଣ ଦେଇଛନ୍ତି, ସାଇବର କ୍ରାଇମ ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, କିନ୍ତୁ ତଦନ୍ତର ନିଷ୍କର୍ଷ ଆସୁନି, ତଦନ୍ତର ଫଳ ଶୂନ। ପୋଲିସ ବିଭାଗ କହୁଛି ସବୁବେଳେ ତଦନ୍ତ ହଉଛି, ଆରେଷ୍ଟ କରାଯାଉଛି, କିନ୍ତୁ କିଛି ତାର ନିର୍ଯାସ ନାହିଁ, ତଦନ୍ତର ବର୍ତ୍ତମାନ ଫଳ ଶୂନ।
ଅନେକ ଧନ୍ୟବାଦ ଆମର ପ୍ରତିନିଧି ସରୋଜ, ଯିଏକି ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦେଇଥିବା ବିବୃତ୍ତି ଉପରେ ନିଜର ମନ୍ତବ୍ୟ ରଖୁଥିଲେ। ନାରାୟଣପାଟଣାରେ ବିଏସ୍ଏଫ୍ଙ୍କ ଦ୍ୱାରା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପିଣ୍ଡାମାଳି ଭିତରଗଡ଼ା ଜଙ୍ଗଲରେ ବିଏସ୍ଏଫ୍ଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ବିସ୍ଫୋରକ ସାମଗ୍ରୀ ଇତ୍ୟାଦି ଜବତ ହୋଇଛି। ଏ ବିସ୍ଫୋରକ ସାମଗ୍ରୀ ମଧ୍ୟରେ 60ଟି ଜିଲେଟିନ୍, 50ଟି ଡିଟୋନେଟର, ଧଳା ବିସ୍ଫୋରକ ପାଉଡର ଓ ଲମ୍ବା ତାର ରହିଥିବା ସୂଚନା ମିଳିଛି। ଅନେକ ଦିନ ହେବ ଏହି ଅଞ୍ଚଳରେ ମାଓବାଦୀଙ୍କର କାର୍ଯ୍ୟକଳାପ ଏକ ପ୍ରକାର ଠପ୍ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ଆଜିର ଏହି ବିସ୍ଫୋରକ ସାମଗ୍ରୀକୁ ନେଇ ମାଓବାଦୀଙ୍କର କି ଯୋଜନା ଥିଲା ସେ ନେଇ ଚିନ୍ତା ବଢ଼ିଛି। ରାଜ୍ୟକୁ ପୁଣି ଫେରିଲା ଆଇସୋଲେସନ। 11 ରାଜ୍ୟରୁ ଫେରୁଥିବା ଲୋକଙ୍କ ଲାଗି ନିୟମ ଲାଗୁ ହୋଇଛି। 7 ଦିନ ଆଇସୋଲେସନରେ ରହିବେ ପ୍ରବାସୀ। ଆଇସୋଲେସନରେ ରହଣି ସମୟରେ ଲକ୍ଷଣ ଦେଖାଦେଲେ କରାଯିବ RTPCR test. Maharashtra, Kerala, Tamil Nadu, Chhattisgarh, Telangana, Paschimbanga, Punjab, Karnataka, Delhi, ଚଣ୍ଡିଗଡ଼ରୁ ଫେରୁଥିବା ପ୍ରବାସୀମାନଙ୍କୁ ଆଇସୋଲେସନରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ପ୍ରବାସୀମାନେ ପହଞ୍ଚିବା ପରେ ବିମାନ ବନ୍ଦର ଓ ଷ୍ଟେସନରେ ହେବ ସେମାନଙ୍କର ସ୍କ୍ରିନିଂ। କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସଙ୍ଗରେ ପ୍ରବାସୀ ଫେରନ୍ତା କେଉଁଠାରେ ରହିବେ ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବେ ବୋଲି ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ କହିଛନ୍ତି। ଯେଉଁଠାରେ ଶିକ୍ଷାନୁଷ୍ଠାନ ଚାଲିଛି ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ହେବ ନାହିଁ ବୋଲି ସମୀର ରଞ୍ଜନ ଦାଶ କହିଛନ୍ତି। ଗ୍ରୀଷ୍ମ ପ୍ରବାହ ବିଷୟରେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମର ଭୟାବହତାକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସେହି ଅନୁସାରେ ପିଲାଙ୍କ ପାଠପଢ଼ାରେ ସମୟ ପରିବର୍ତ୍ତନ କରାଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସକାଳ 7ଟାରୁ 9ଟା ଏବଂ 9ଟାରୁ 1 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏସ୍ଓପି ଅନୁଯାୟୀ ଗାଇଡଲାଇନ୍ ପାଳନ କରାଯିବ। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଠାକୁର ଗରୁଡ଼ଙ୍କ ଉପରେ ବସିବା ଭଙ୍ଗୀରେ ମା ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁଃହସ୍ତରେ ଶଙ୍ଖ, ଚକ୍ର, ହଳ, ମୁସଳ ଧାରଣ କରି ବାସୁଦେବଙ୍କ ଉପରେ ବିରାଜମାନ କରିବେ। ସେପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ଠାକୁରଙ୍କୁ କ୍ଷୀରି, ଅମାଲୁ ଇତ୍ୟାଦି ଭୋଗ କରାଯିବ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କର ଏ ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି।
ପୌରାଣିକ କଥା ଅନୁସାରେ ଜଣାଯାଏ, ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାମକ ଜଣେ ରାଜା ଥିଲେ। ସେହି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଅଗସ୍ତି ଋଷି ଅଭିଶାପ ଦେଇଥିଲେ ଏବଂ ସେହି ଅଭିଶାପରେ ସେ ଗୋଟିଏ ଗଜଯୋନି ପ୍ରାପ୍ତ ହୋଇଥିଲେ, ଯାହାଫଳରେ ସେ ବହୁ ବର୍ଷ କାଳ ଧରି ଖସିଯିବାକୁ ଚେଷ୍ଟା କରି ମଧ୍ୟ ଯେତେବେଳେ ଅନନ୍ୟ ଉପାୟ ହେଲେ, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଥିଲେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପ୍ରସଙ୍ଗ, ଶ୍ରୀମନ୍ଦିରର ଐତିହ୍ୟପୂର୍ଣ୍ଣ କରିଡରର ଭୂମି ପ୍ରତିଷ୍ଠା ଭୂମିପୁତ୍ରର କୌଣସି ଅଭିଜ୍ଞତା ନାହିଁ, ଆଇନ ଅନୁଯାୟୀ ଉନ୍ନତିକରଣ କରାଯାଉ ଏନ୍ଏମ୍ଏ। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଶ୍ରୀମନ୍ଦିରର ଐତିହ୍ୟପୂର୍ଣ୍ଣ କରିଡର ପ୍ରତିଷ୍ଠା ପାଇଁ ଏବଂ ଏନ୍ଏମ୍ଏ ଓ ଏଏସ୍ଆଇର ଗାଇଡଲାଇନକୁ ଅନୁପାଳନ କରି କାର୍ଯ୍ୟ କରାଯାଉ, ସେବାୟତଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଉ, ମଠ ମନ୍ଦିର ଓ ରଘୁନନ୍ଦନ ଲାଇବ୍ରେରୀର ପୁନଃଉଦ୍ଧାର ପାଇଁ ସରକାର କ'ଣ କରିଛନ୍ତି ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି, କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି କହୁନାହିଁ। ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ନିଜର ଐତିହ୍ୟ, ନିଜର ସଂସ୍କୃତିକୁ ନେଇକି ଗର୍ବିତ। ସେଇଟା ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି, ଯେଉଁଟା ପୂର୍ବଜମାନେ ଆମମାନଙ୍କୁ ଦେଇଛନ୍ତି। ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଐତିହ୍ୟ ଆଉ ସଂସ୍କୃତିର ରକ୍ଷଣାବେକ୍ଷଣ କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଆଡ଼ ପଞ୍ଚାୟତରେ କଂଗ୍ରେସ ଦଳର କର୍ମୀମାନଙ୍କର ବୈଠକ ସହିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମଣ୍ଡିରେ ଧାନର ଅଭାବୀ ବିକ୍ରି, ଭାଗଚାଷୀମାନଙ୍କର ଧାନ ମଣ୍ଡିରେ ବିକିବା ଏବଂ କିଣିବା, ଫାଇଲିନ୍ ସହାୟତାରେ ଯୋଗାଇ ଦେବା ଏବଂ କଂଗ୍ରେସର ହକ୍ ପାଇଁ ହୁଙ୍କାର ଇତ୍ୟାଦି ଦେବା। ଆସନ୍ତା ମାର୍ଚ୍ଚ 1 ତାରିଖରେ ବଡ଼ବଜାରଠାରୁ ବିରାଟ ପଟୁଆର ବାହାରି ବ୍ଲକ ପର୍ଯ୍ୟନ୍ତ ଯାଇ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏଥିସହିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଜଳେଶ୍ୱର ବିଧାୟକଙ୍କୁ ଟାର୍ଗେଟ କରି ଗଣମାଧ୍ୟମ ଦ୍ୱାରା 10ଟି ପ୍ରଶ୍ନ କରିଛନ୍ତି। ଜଳେଶ୍ୱରକୁ ସବଡିଭିଜନ, ରାଇବଣିଆକୁ ବ୍ଲକ ଘୋଷଣା ପାଇଁ କେତେଥର ଦାବି କରିଛନ୍ତି? କଂଗ୍ରେସ ସମୟରେ ହୋଇଥିବା ଟାଉନ୍ ହଲ୍ ଷ୍ଟାଡିୟମକୁ କାହିଁକି ରକ୍ଷଣାବେକ୍ଷଣ କରାଯାଉନାହିଁ? ବ୍ଲକରେ ପିସି କାରବାର ବଢ଼ି ଚାଲିଛି। ରୁବାନ ସ୍କିମ୍ରେ ଘୋଟାଲା, ଧାନର ଅଭାବୀ ବିକ୍ରି, କୋଲ୍ଡ ଷ୍ଟୋର ନିର୍ମାଣ ଏବଂ ଜଳେଶ୍ୱର ବ୍ଲକରେ 10ଟି ସ୍କୁଲ ବନ୍ଦ ହେବାକୁ ଯାଉଥିବା ବେଳେ ବିଧାୟକ ଚୁପ୍ କାହିଁକି, ଏନେଇ ପ୍ରଶ୍ନ ପଚରାଯାଇଛି।
ଏଠି ବ୍ଲକରେ ପିସି କାରବାର ଚାଲିଛି, ମାନେ ଖୋଲମ ଖୋଲା। ଆମେ ଜାଣିବାକୁ ଚାହୁଁଛୁ, ମାନ୍ୟବର ବିଧାୟକ ମହୋଦୟ, ଏଥିରେ ଆପଣଙ୍କ ଭାଗ ଅଛି କି? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ଏଠି ଜଳେଶ୍ୱରରେ ନିଶାର ଗୋଟେ ପେଣ୍ଠ ହେଇଛି, ଆପଣ ଗୋଟେ ବିଧାୟକ ହିସାବରେ, ଲୋକପ୍ରତିନିଧି ହିସାବରେ ୟା ବିରୁଦ୍ଧରେ ମୁହଁ କାହିଁକି ଖୋଲୁନାହାନ୍ତି? ଆପଣଙ୍କ ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି? କେଉଁମାନେ ସେମାନେ ଯେଉଁମାନେ ନିଶା କାରବାର ସମ୍ପୃକ୍ତ ଅଛନ୍ତି, ନିଶାର ଏଠି ପ୍ରାବଲ୍ୟ ସୃଷ୍ଟି କରୁଛନ୍ତି, କେଉଁମାନେ ସେମାନେ? ବିଧାୟକ ହିସାବରେ ଆପଣଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ। କଂଗ୍ରେସ ଦଳ ଏଇଟାକୁ ପଚାରୁଛି ଆପଣଙ୍କୁ। ଆମେ ଆଶା କରୁଛୁ ଏହାର ଉତ୍ତର ଆପଣ ଦେବେ।
ଟୋକନ ମିଳୁଛି କିଛି ଦିନ ପରେ ଟୋକନ ବାତିଲ ହେଉଛି, ଧାନ ଦେବାର ତାରିଖ ମଧ୍ୟ ରହିଛି, କିନ୍ତୁ ଏଥିସହିତ ଧାନ ନେଉନାହିଁ କିମ୍ବା ସେବା ସମବାୟ ସମିତି। ତା ସହିତ କଟନୀ ଛଟନୀ ସମସ୍ୟାକୁ ନେଇ ତାତିଲେ ଚାଷୀ। ରାଜ୍ୟ ରାଜପଥ ଉପରେ ଧାନ ବସ୍ତା ରଖି ରାସ୍ତା ରୋକ ମଧ୍ୟ କଲେ। ସୂଚନାଯୋଗ୍ୟ ଯେ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ବସନ୍ତିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ। ବସନ୍ତିଆ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିଛି। ଚାଷୀଙ୍କର କହିବା କଥା ଯେ ଟୋକନ ମିଳିଥିଲେ ମଧ୍ୟ ଧାନ କିଣାରେ ବିଳମ୍ବ ହେଉଛି, ପରେ ବାତିଲ ହେଉଛି। ଦଲାଲଙ୍କୁ ପ୍ରଶ୍ରୟ ଦେଇ ସମବାୟ ସମିତି ସେମାନଙ୍କଠାରୁ ଧାନ କିଣୁଛନ୍ତି, କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ତେବେ ସମସ୍ୟାକୁ ନେଇ ଚାଷୀମାନେ ରାସ୍ତାରେ ଧାନ ରଖି ଅବରୋଧ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛି। ରାସ୍ତା ଅବରୋଧ ଥିବାରୁ ଯାତ୍ରୀମାନେ ଯିବା ଆସିବାରେ ହଇରାଣର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି।
ଗତ ଜାନୁଆରୀ 27ରେ ଆମର ଟୋକନ ବାହାରିଥିଲା, ବର୍ତ୍ତମାନ ଫେବୃଆରୀ 27ର ଲାପ୍ସ କରିଗଲା। 1272 କୁଇଣ୍ଟାଲ ଧାନ ଲାପ୍ସ କରିଗଲା। ଚାଷୀମାନେ ଏଠି ମାସ ମାସ ଧରି ପଡ଼ିକି ରହିଛନ୍ତି, କିନ୍ତୁ ତାଙ୍କ କଥା କିଛି ଶୁଣୁନାହାନ୍ତି। ଏଇ ଅବ୍ୟବସ୍ଥା ପାଇଁ ଆମେ ରାଜରାସ୍ତା ରୋକିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆମର ଜାରି ରହିବ, ଆମ ଅନଶନ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି, ଆମେ ଏଇଠି ବରଂ ନିଜ ଜୀବନକୁ ଆତ୍ମ
ଆଜିର ଦୁନିଆରେ ମହିଳା ନିଜର କର୍ମ ପାଇଁ ସାଉଁଟୁ ନିଏ ଅନେକ ପ୍ରଶଂସା ଏବଂ ନିଜର କର୍ମ ତାକୁ ପ୍ରଶଂସାର ଏକ ଉଚ୍ଚ ସ୍ଥାନକୁ ମଧ୍ୟ ନେଇଯାଏ। ଏଭଳି ଜଣେ ମହିଳାଙ୍କ ମହାନତା ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ। ଏହି ମହିଳା ଜଣକ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଗଡ଼ପଦନପୁର ଗ୍ରାମ ପଞ୍ଚାୟତର କଣ୍ଟାବଣିଆ ଗ୍ରାମର ଜଣେ ଅଙ୍ଗନବାଡ଼ି କର୍ମୀ ମମତା ବେହେରା। ନିଜ ସଞ୍ଚିତ ଅର୍ଥରୁ 60,000 ଟଙ୍କାରେ ଗ୍ରାମରେ ଥିବା ଜମି କିଣି ଓଡ଼ିଶା ସରକାରଙ୍କୁ ଦାନ କରିଛନ୍ତି, ଯାହାଫଳରେ ଆଜି ସେଠାରେ 7 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଭାବେ ଏକ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ହୋଇପାରିଛି। ଅଙ୍ଗନବାଡ଼ି କର୍ମୀ ମମତା ବେହେରାଙ୍କର ଏଭଳି କାର୍ଯ୍ୟ ଆଜି ତାଙ୍କୁ ପ୍ରଶଂସା ଦେଇଛି।
ମମତା 2006 ମସିହାରେ ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେହି ସମୟରେ ଗ୍ରାମରେ କେନ୍ଦ୍ର ଚଳାଇବା ପାଇଁ ସ୍ଥାୟୀ ଗୃହଟିଏ ନଥିଲା, ଯାହାଫଳରେ ଖରା ବର୍ଷା ଶୀତରେ ମମତା ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ କେନ୍ଦ୍ର ଚଳାଉଥିଲେ। ସେ ସମୟରେ ଦରମା ମାସକୁ 1000 ଟଙ୍କା। ଗ୍ରାମରେ ଅନାବାଦୀ ନଥିବାରୁ କେନ୍ଦ୍ର ନିର୍ମାଣ ପାଇଁ ବାରମ୍ବାର ପଇସା ଆସି ଫେରିଯାଉଥିଲା। ହେଲେ ମମତା ନିଜ ଦରମା ଟଙ୍କାକୁ ସଞ୍ଚୟ କରି 60,000 ଟଙ୍କା ବିନିମୟରେ ଗ୍ରାମରେ ଜଣେ ବ୍ୟକ୍ତିଙ୍କଠାରୁ ଜାଗାଟି କ୍ରୟ କରି ସରକାରଙ୍କୁ ଦାନ କରିଥିଲେ। ଏଥିପାଇଁ ପରିବାର ବିଶେଷ କରି ସ୍ୱାମୀଙ୍କ ସହଯୋଗ ଯୋଗୁଁ ସେ ଏଭଳି ମହାନ କାର୍ଯ୍ୟ କରିପାରିଛନ୍ତି ବୋଲି ମମତା ପ୍ରକାଶ କରିଛନ୍ତି।
ଘର, ଯୁବ ସଂଘ ଘର ଆଉ ଭଗତ ଘର, ଏଇସବୁ ଘରେ ମୁଁ ଅଙ୍ଗନବାଡ଼ି ସେଣ୍ଟର କରେ। କିନ୍ତୁ ବର୍ଷା ଯିବାକୁ ବି ଟିକେ ଅସୁବିଧା ହୁଏ। ବର୍ଷା ହେଲେ ପିଲାମାନେ ବି ହଇରାଣ ହୁଅନ୍ତି, ବହୁତ ବାଟ ଟିକେ ପଡ଼େ। ମୋ ପାରିଶ୍ରମିକରୁ ଅର୍ଥରୁ କିଛି କିଛି ପଇସା ରଖି 60,000 ଟଙ୍କାରେ ଜାଗାଟେ କିଣିଲି। ଜାଗାଟେ କିଣି ସରକାରଙ୍କୁ ଡୋନେଟ୍ କଲି।
ଗ୍ରାମବାସୀଙ୍କ ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇପାରିଛି। ଗ୍ରାମରେ ନୂତନ ଭାବେ ଅଙ୍ଗନବାଡି କେନ୍ଦ୍ରଟିଏ ନିର୍ମାଣ ହୋଇଛି। ଗ୍ରାମର ପିଲାମାନେ ବାର ଦୁଆର ଶୁଣ୍ଢିପିଣ୍ଡା ନ ହୋଇ କେନ୍ଦ୍ରର ସ୍ଥାୟୀ ଗୃହରେ ପାଠ ପଢୁଛନ୍ତି। ଏହା କେବଳ ସମ୍ଭବ ହୋଇଛି ମମତାଙ୍କ ପାଇଁ। ତାଙ୍କର ମହାନତା ପାଇଁ ସିଏ ଆଜି ଜଣେ ଆଦର୍ଶ ମହିଳା ହୋଇପାରିଛନ୍ତି। ଅତୀତରେ ଘର ଚଳାଇବା ପାଇଁ ପଇସା ମାଗିଲେ ବାରମ୍ବାର ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳହ ଲାଗେ। ହେଲେ ଅତୀତର ସେହି ଦୁଃଖକୁ ଭୁଲି ଆଜି ସ୍ତ୍ରୀ ପାଇଁ ଗର୍ବିତ ବୋଲି ସ୍ୱାମୀ ପ୍ରକାଶ କରିଛନ୍ତି।
ଏମିତି କିଛି ହେଲା କି ଯୋଉଟାକି ଅଙ୍ଗନବାଡି କର୍ମୀ ମମତା ବେହେରା ତାଙ୍କ ନିଜସ୍ୱ ଦରମାକୁ ସଞ୍ଚିତ ରଖି ଏଇ ଜାଗାଟିକୁ ପରଚେସ୍ କରିଥିଲେ, ଯୋଉଟାକି ଓଡ଼ିଶା ସରକାରଙ୍କୁ ଡୋନେଟ୍ କରିଥିଲେ। ଡୋନେଟ୍ କରିବା ଫଳରେ ଯୋଉଟାକି ଓଡ଼ିଶା ସରକାରଙ୍କର ଏହି ବିଲ୍ଡିଂ ପାଇଁ ଅନୁଦାନ ଆସିଥିଲା। ସେଇ ଅନୁଦାନରେ ଏଭଳି ସୁନ୍ଦର ବିଲ୍ଡିଂଟିଏ ଏଠି ଦଣ୍ଡାୟମାନ, ଯୋଉଟାକି ଆମ ଗାଁର ଛୋଟ ଛୋଟ ପିଲାମାନେ ତାଙ୍କ ଘର ପାଖରେ ଏଭଳି ସୁବିଧା ପାଇପାରୁଛନ୍ତି।
ଟଙ୍କା ସଞ୍ଚୟ କରି ରଖିକି 60,000 ଟଙ୍କା ଦାନ କରିଛି। 60,000 ଟଙ୍କା ଜାଗା କିଣିକି ସରକାରକୁ ଦାନ କଲା। ତାପରେ ସରକାର ଟଙ୍କା ଦେବାରୁ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଇଛି। ଆମେ ଦୂର ବାଟକୁ ଯାଇପାରୁନଥିଲେ, ହଇରାଣ ହେଉଥିଲେ। ଏମିତି ଆମ ଗାଁରେ ହେଲା, ଆମ ଗାଁରେ ହେଲେ ପାଖ।
ଭାରି ଆଗ୍ରହ ଲାଗିଲା, ଯାହା ହଉ ମୋ ସ୍ତ୍ରୀ ପିଲାମାନଙ୍କର କିଛି ସେବା କରିବା ପାଇଁ ଆଜି ଭଗବାନ ନିଯୁକ୍ତି ଦେଇଛନ୍ତି। ସେ କ୍ଷେତ୍ରରେ ସେ ଜଏନିଂ କଲା ଯେତେବେଳେ କି ତାର ଦରମା ଥିଲା 1000 ଟଙ୍କା। ସେଇ 1000 ଟଙ୍କା ସେତେ ଦୀର୍ଘ 6 ମସିହା କଥା ମୁଁ କହୁଛି। ସେତେବେଳେ 1000 ଟଙ୍କା ଟିକେ ମୋତେ ବି ପଇସା ପତ୍ର ଅଭାବ ପଡ଼ିଲା। ମୁଁ ଯେତେବେଳେ ମାଗେ ମୋତେ ସେ ଦିଏନି, ମୋ ସାଙ୍ଗରେ କଳି କରେ, ପଇସା କ'ଣ ହେବ, ମୋ ପାଖରେ ପଇସା ନାହିଁ, ମୁଁ ପିଲାଙ୍କ ପାଇଁ ଖର୍ଚ୍ଚ କରିଦେଇଛି। ତାପରେ ଏଇ ଉଦ୍ଦେଶ୍ୟରେ ସେ ପଇସା ସଞ୍ଚୟ କରି ରଖିଲା, କିନ୍ତୁ ମୋତେ ଜଣା ନଥାଏ।
ବାର ଦୁଆର ଶୁଣ୍ଢିପିଣ୍ଡା ବଦଳରେ ପିଲା ପାଠ ପଢୁଛନ୍ତି କେନ୍ଦ୍ରର ସ୍ଥାୟୀ ଗୃହରେ। ସ୍ୱଳ୍ପ ଦରମାର ସଞ୍ଚିତ ଅର୍ଥରେ ମମତା କରିଛନ୍ତି ମହାନ କାର୍ଯ୍ୟ, ଯାହାଫଳରେ ସିଏ ଆଜି ପାଲଟିଛନ୍ତି ଜଣେ ଆଦର୍ଶ ଅଙ୍ଗନବାଡି କର୍ମୀ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
Kandhamal ଜିଲ୍ଲାର ବାଲିଗୁଡ଼ା ସହର ମଧ୍ୟରେ ଗୋଟିଏ ରାତିରେ ଦୁଇ ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିରର ହୁଣ୍ଡି ଓ ମା ଦକ୍ଷିଣକାଳୀ ମନ୍ଦିରର ମା ପିନ୍ଧିଥିବା ଦୁଇଟି ହାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ପୂଜକମାନେ ନୀତିକାର୍ଯ୍ୟ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ତାଲା ଭଙ୍ଗାଯାଇଥିବା ଦେଖିବା ପରେ ଫୋନ୍ ଯୋଗେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଜଗନ୍ନାଥ ମନ୍ଦିରର ସିସିଟିଭି ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି। କୃଷକ, କୃଷି ଏବଂ ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ମୁଖ୍ୟମନ୍ତ୍ରୀଙ୍କର କ୍ରେଡିଟ୍ ଲିଙ୍କ ସମସ୍ୟା ଏବେ ସମୀକ୍ଷା ହୋଇଛି। କ୍ରେଡିଟ୍ ଲିଙ୍କକୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିଛନ୍ତି। ବରିଷ୍ଠ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କ୍ରେଡିଟ୍ ଲିଙ୍କେଜ୍ ଉପରେ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗତ 2 ମାସ ମଧ୍ୟରେ ପ୍ରାଥମିକ କ୍ଷେତ୍ରକୁ କ୍ରେଡିଟ୍ ବିତରଣରେ ଯଥେଷ୍ଟ ଅଗ୍ରଗତି କରାଯାଇଛି। ଏହି ବୈଠକରେ କୃଷକମାନଙ୍କ ସହିତ କ୍ରେଡିଟ୍ ଲିଙ୍କେଜ୍ ସମୀକ୍ଷାକୁ ମୁଖ୍ୟ ସଚିବ ସୌରଭ ଗାର୍ଗେ ସଂଯୋଜନା କରିଥିଲେ। ମତ୍ସ୍ୟ ଓ ଏଆର୍ଡି କମିଶନର ସଚିବ ଶ୍ରୀ ଆର୍ ରଘୁପ୍ରସାଦଙ୍କ ସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରର ସମୀକ୍ଷାକୁ ମୁଖ୍ୟ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ସଂଯୋଜନା କରିଥିଲେ। ମିଶନ ଶକ୍ତିର ସମୀକ୍ଷାକୁ କମିଶନର କମ୍ ନିର୍ଦ୍ଦେଶକ ସୁଜାତା କାର୍ତ୍ତିକେୟନ ସଂଯୋଜନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।